ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଜାତୀୟ ହାମର ବଲ୍ ପୁରୁଷ ଏବଂ ମହିଳା ଚାମ୍ପିଅନସିପ୍ କ୍ରୀଡ଼ା ଉତ୍ସବ। ଆସନ୍ତା 9 ଜୁନ୍ଠାରୁ ଆରମ୍ଭ ହେବାକୁ ଥିବା ଏହି କ୍ରୀଡ଼ା 12 ଜୁନ୍ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏହି ଚାମ୍ପିଅନସିପ୍ରେ 18 ରାଜ୍ୟର 300 କ୍ରୀଡ଼ାବିତ୍ ଅଂଶଗ୍ରହଣ କରୁଛନ୍ତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ସଭାଗୃହରେ ଆୟୋଜିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ହାମର ବଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଚିବ ମନୀଷ କୁମାର ଶ୍ରୀବାସ୍ତବ, ଜାତୀୟ ଉପସଭାପତି ରିଣ୍ଟୁ ମିତ୍ର, ରାଜ୍ୟ ହାମର ବଲ୍ ଆସୋସିଏସନ୍ ଉପସଭାପତି ସୋମନାଥ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ରାଗିଣୀ ମିତ୍ର, ପରିଚାଳନା କମିଟି ସଦସ୍ୟ ପ୍ରକାଶ ପାତ୍ର, ପ୍ରେମଚାନ୍ଦ ବୈଠାରୁ, ରାଜ୍ୟ କୋଚ୍ ରାହୁଲ ତିୱାରୀ ପ୍ରମୁଖ ଉପସ୍ଥିତ ରହି ଏହି ଚାମ୍ପିଅନସିପ୍ ଏବଂ କ୍ରୀଡ଼ାର ବିଷୟରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ହାମର ବଲ୍ ଆସୋସିଏସନର ସଭାପତି ପ୍ରଶାନ୍ତ କୁମାର ଦ୍ୱିବେଦୀ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ଉତ୍ସବରେ ସମସ୍ତେ ସାମିଲ ହୋଇ ଏହି କ୍ରୀଡ଼ାର ମଜା ଉଠାଇବା ପାଇଁ ସ୍ୱାଗତ କରିଛନ୍ତି। ଶେଷରେ ସମସ୍ତେ ଚାମ୍ପିୟନ ଟ୍ରଫିକୁ ଉନ୍ମୋଚନ କରିବା ସହିତ ଓଡ଼ିଶା ହାମର ବଲ୍ ଜର୍ସି ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ ଆସନ୍ତାକାଲି ହେବାକୁ ଥିବା ଉଦ୍ଘାଟନୀ ସମାରୋହର ଏବଂ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର କଳା ସଂସ୍କୃତିର ଝଲକ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ମାଲଖମ୍ବ ସମସ୍ତ କଳାର ପ୍ରଦର୍ଶନ ସହିତ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
मेरा नाम मनीष कुमार श्रीवास्तव है। हैमर बॉल जो स्पोर्ट्स है इसका मैं फाउंडर और जनरल सेक्रेटरी हूँ।
ये जो नेशनल हैमर बॉल चैंपियनशिप होगा, कब से होगा, कहाँ होगा और खेल का क्या मकसद है?
सर जी अच्छा सर, सबसे पहले तो मैं बता दूं कि हैमर बॉल का पहला राष्ट्रीय चैंपियनशिप आपके श्री जगन्नाथ स्टेडियम पुरी में हो रहा है, जो कि 9 से 12 जून को हो रहा है। कल इसकी ओपनिंग सेरेमनी है 4 बजे और 12 तारीख को इसकी क्लोजिंग सेरेमनी है। लगभग 18 राज्य के बालक और बालिकाएं यहाँ पर प्रतिभाग करने आ रहे हैं। साथ ही साथ यहाँ पर एक वर्कशॉप भी है इस खेल को प्रचार और प्रसार के लिए, ताकि जन जन तक ये खेल जल्दी से पहुँचे। इसके लिए हम लोग यहाँ पर एक वर्कशॉप भी कर रहे हैं ऑफिशियल, जिसमें कोचेस को यहाँ पर इस खेल की बारीकियाँ सिखाई जाएंगी, बारीकियाँ, जिससे कि वो अपने राज्य में जाएंगे और अपने इस खेल को प्रचार प्रसार करेंगे, स्कूल लेवल पे भी और क्लब लेवल पे भी और राज्य के स्तर पर भी।
कितने स्टेट आएंगे, कितने बच्चे आएंगे,
सर 18 राज्य का यहाँ पर बच्चा आएगा, तकरीबन यहाँ पर 200-300 बच्चा, 18 राज्य का लगभग 250 से 300 बच्चा हमारे यहाँ आ रहा है और तकरीबन 50 कोचेज आ रहे हैं अलग अलग राज्य से।
किन किन ग्रुप में होगा, किन किन एज ग्रुप में?
सर केवल सीनियर का होगा, 18 राज्य का केवल और केवल सीनियर का प्रतियोगिता है यहाँ पर, ठीक है, बॉयज़ और गर्ल्स का। तो यहाँ पर बॉयज़ एंड गर्ल्स के टीमें आ रही हैं 18 राज्य से। और यहाँ पर चैंपियनशिप आपकी 9 तारीख से ओपनिंग सेरेमनी है, 10, 11, 12 को यहाँ पर चैंपियनशिप है और 12 तारीख को यहाँ पर आपका क्लोजिंग सेरेमनी शाम में 4 बजे होना है।
Patnaik, Senior Vice President, Odisha Hammer Ball Association.
ये जो national hammer ball Championship ହବ, କ'ଣ ଆର ଉଦ୍ଦେଶ୍ୟ ଏବଂ ଏ ଖେଳକୁ କେମିତି ଆଗକୁ ନେବେ, କ'ଣ ଚିନ୍ତା ରହିଛି?
ଆମ ଯେମିତି ସାର୍ କହିଲେ, ଆମେ ସ୍କୁଲ ଲେଭେଲରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ଏଇଟା ଫାର୍ଷ୍ଟ ଆମର ନ୍ୟାସନାଲ୍ ହ୍ୟାମର ବଲ୍ ଚାମ୍ପିଅନସିପ୍ ହେଉଛି, ଯେଉଁଠି 18ଟା ରାଜ୍ୟ ଆସିଛନ୍ତି ପିଲାମାନେ। ଗୋଟେ ଟିମ୍ରେ ମିନିମମ୍ ଓମେନ୍ସ ଆଉ ମେନ୍ ଏଇ ଦୁଇଟା କ୍ୟାଟାଗୋରୀରେ ଆମର ମ୍ୟାଚ୍ ହେବ 9 ତାରିଖରୁ 12 ତାରିଖ ଭିତରେ। ଆଉ ପ୍ରଥମ ମ୍ୟାଚ୍ଟା ଓପନିଂ ସେରେମନି କାଲି ଅଛି 4ଟା ବେଳକୁ, ତା କ୍ଲୋଜିଂଟା ବି 12 ତାରିଖ 5ଟା ବେଳକୁ ରଖିଛୁ ଆମେ, ଯେଉଁଥିରେ ପ୍ରାଇଜ୍ ସେମାନେ ଯେଉଁମାନେ ଚାମ୍ପିୟନ୍ସମାନଙ୍କୁ ଆମେ ଇଏ କରିବୁ, ଫେଲିସିଟେଟ୍ କରିବୁ। ସେଇଟା ଆମର ପ୍ରୋଗ୍ରାମ ଲିଷ୍ଟରେ ରହିଛି, ଏଜେଣ୍ଡାରେ। ଆଉ
18 ରାଜ୍ୟରୁ 300 ପାଖାପାଖି।
300 ପାଖାପାଖି ପିଲା ଅଛନ୍ତି। ଆଉ thank you.
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।